ଭିଲିଆନ ଫିଲ୍ମର ପ୍ରିମିୟର ଶୋ ଏବେ ଦେଖିକି ଆସିଲୁ। ଆଜି ରିଭ୍ୟୁଟା କରିବା ଫିଲ୍ମର। ଆକ୍ଚୁଆଲି ଫିଲ୍ମଟା କ'ଣ ପାଇଁ ଦେଖିବା କଥା, କ'ଣ ଅଛି ଫିଲ୍ମରେ, ସସ୍ପେନ୍ସ କ'ଣ ଅଛି, ସବୁ କିଛି ରିଭିଲ୍ କରିବିନି, ନହେଲେ ପ୍ରଡ୍ୟୁସର ମୋତେ ଟାରେ ଟାରେ ଟା। କିଛି କିଛି ଜିନିଷ ଅଛି ଫିଲ୍ମରେ, ଯାହାକି ଷ୍ଟାର୍ଟିଂରେ କ'ଣ ହେଉଛି, ହିରୋ ବହୁତ ହି ପୁଅର ଫ୍ୟାମିଲିରେ ଜନ୍ମ ହେଇଥିବେ। ତାଙ୍କ ବାପା ମଦୁଆ ଥିବେ, ତାଙ୍କ ମାଆକୁ ଟର୍ଚର କରୁଥିବେ। ନିଜ ସ୍ୱାମୀ ଯେତେବେଳେ ତା ସ୍ତ୍ରୀକୁ ଟର୍ଚର କରୁଛି, ପୁଅଟା କେମିତି ସହିବ? ଏମିତି ଟର୍ଚର କରି କରି ଶେଷରେ ତାଙ୍କ ମାଆଙ୍କର ଡେଥ୍ ହେଇଯାଉଛି। ହିରୋ ତାଙ୍କ ବାବାଙ୍କୁ ମର୍ଡ଼ର କରିଦେଉଛନ୍ତି। ଏଇଟା ହେଉଛି ଫିଲ୍ମର ମେନ୍ ଜିନିଷ। ଆକ୍ଚୁଆଲି କ'ଣ ପାଇଁ ମର୍ଡ଼ର କଲେ, ସେଇଟା ତ ମୁଁ କିଛି କିଛି କହିଦେଇଛି। ଆହୁରି ସସ୍ପେନ୍ସ ଅଛି, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ତାପରେ ସେ ବାହାରକୁ ପଳାଉଛନ୍ତି, ବାହାରେ ଷ୍ଟ୍ରଗଲ୍ କରୁଛନ୍ତି। ବାହାରେ ଷ୍ଟ୍ରଗଲ୍ କରିକି ସେ କେମିତି ଗୋଟେ ବଡ଼ ପଲିଟିସିଆନ୍ ଲିଡର ହେବେ, ସେଇଟା ତାଙ୍କର ବଡ଼ ସ୍ୱପ୍ନ। ସେଇଥିପାଇଁ ସେ ବହୁତ କଷ୍ଟ କରୁଛନ୍ତି। ତାପରେ ହେଲା, କଷ୍ଟ କରିବାକୁ ବହୁତ ହି ବହୁତ ଜଣ ଆସନ୍ତି, ଯେମିତିକି ଲାଇଫରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ଠିକ୍ ସେଇଆ ଦର୍ଶାଯାଇଛି। ସେଥିରେ କେତେ ଭିଲିଆନ ଅଛନ୍ତି, କେ କେ ଭାଇ ଅଛନ୍ତି ଭିଲିଆନ, ମଝିରେ ହିଁ ମରିଯିବେ। ହିରୋଇନ୍ ଅଛନ୍ତି ତମନ୍ନା, ତାଙ୍କୁ ଯେତେବେଳେ ମାରିବାର ପ୍ଲାନିଂ କରାଯାଉଥିବ, ସେତେବେଳେ ହିରୋ କେ କେ ଭାଇଙ୍କୁ ମାରିଦେବେ। ଲାଷ୍ଟକୁ ଭାଇ ଗୋଟେ ସସ୍ପେନ୍ସ ଅଛି, କହିବି। ତାପରେ ବହୁତ କଷ୍ଟ କରିସାରିଲା ପରେ ଶେଷରେ ତ ଯାହା ହୁଏ ଜାଣିଛନ୍ତି। ଆଉ ସେ ଷ୍ଟ୍ରଗଲ୍ କରି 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 ଧୀରେ ଧୀରେ ଲିଡର ହେଇକି ଆସିବେ। କେସ୍ରେ ଫସିକି ଜେଲରେ 28 ବର୍ଷ ରହିବେ। 28 ବର୍ଷ ପରେ ଯେତେବେଳେ ଜେଲରୁ ଆସୁଛନ୍ତି, ଆଉ ସେଇଟା ମାନେ କନଫ୍ୟୁଜ୍। ଜେଲରେ କୁହାଯିବ କି ଏବେ ଆମର ବଡ଼ ସାର୍ ଆସୁଛନ୍ତି, ବଡ଼ ଅଫିସର ସାର୍ ଆସୁଛନ୍ତି, ସମସ୍ତେ ସଜାଗ ରୁହନ୍ତୁ। ଏଇଆ ଯେତେବେଳେ କୁହାହବ, ଅର୍ଦ୍ଧେନ୍ଦୁ ଭାଇ ପୋଲିସ ହେଇକି ବାହାରିବେ। ମାନେ ଆପଣ ଭାବନ୍ତୁ କି ଭଳିଆ ସସ୍ପେନ୍ସ। ମଝିରେ କ'ଣ ହେଇଛି ସେଟା କହିବିନି, ସେଟା ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ହିରୋଇନ୍ ଅଛନ୍ତି ତମନ୍ନା, ପୁଅ ବି ଜନ୍ମ ହେଇଯାଇଛି। ଦେନ୍ ହିରୋଇନ୍ ବି ମରିଯାଉଛନ୍ତି। କାହିଁକି ମଲେ ସେଇଟା ଆପଣମାନେ ପରେ ଜାଣିବେ, ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ଆଉ ବେସିକାଲି କହିଲେ ଚାରିଟା ପାଞ୍ଚଟା ଫାଇଟ୍ ସିନ୍ ଅଛି, ଚାରିଟା ଗୀତ ଅଛି ଫିଲ୍ମ। ଆଉ ହେଲା ସବୁଠୁ ଭଲ ଲାଗିଲା ବିଜିଏମ୍ଟା ଟିକେ, ବିଜିଏମ୍ଟା ବହୁତ ବଢ଼ିଆ ଲାଗିଲା। କଲର୍ ଗ୍ରେଡ଼ିଂ କାମ ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ କାହିଁକି ଦେଖିବା କଥା ଜାଣିଛନ୍ତି? ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିକି, ଗୋଟେ ମିଡ଼ିଲ୍ ତ ନୁହଁ, ପୁଅର୍ କ୍ଲାସ୍, ପୁଅର୍ ଗୋଟେ ଗରିବ ଘରର ଗୋଟେ ଲୋ ପୁଅର୍ ଫ୍ୟାମିଲିରୁ ଆସିକି ସେ କେମିତି ଷ୍ଟ୍ରଗଲ୍ କରି କରି ଏତେ ବଡ଼ ମନ୍ତ୍ରୀ ହେବେ, ଏତେ ବଡ଼ ଲିଡର ହେବେ, କ'ଣ ନାଇଁ କ'ଣ ଫେସ୍ କରିବାକୁ ପଡ଼ିବ, ସେଇଟା ଗୋଟେ ବହୁତ ବଡ଼ ମୋଟିଭେଟ୍। ଜୀବନରେ ଯେତେ ବି ଅସୁବିଧା ହଉ, ତାକୁ କେମିତି ସାମ୍ନା କରିବ, ଫିଲ୍ମ ଦେଖିପାରିବେ, ଫିଲ୍ମରେ ହିଁ ଜାଣିପାରିବେ। ଏ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ସେଇଥିପାଇଁ ଆକ୍ଚୁଆଲି ଏଇ ଫିଲ୍ମଟା ଦେଖିବା କଥା। ଏଇଆ ଥିଲା। ଆଉ ଘୋ ଘା ପୁରା ଜବରଦସ୍ତ ଥିଲା। ମହାରାଜାରେ ଆଜି ପ୍ରିମିୟର ଥିଲା, ମହାରାଜାରୁ ଦେଖିକି ଆସିଲୁ। ତ ଆପଣମାନେ ଯଦି ଦେଖିନାହାନ୍ତି, ନିହାତି ଟ୍ରାଏ କରିପାରିବେ ଆପଣମାନଙ୍କ ନିକଟ ପ୍ରେକ୍ଷାଳୟରେ। ଆପଣମାନଙ୍କୁ କେମିତି ଲାଗିଲା ଫିଲ୍ମ, ଯଦି ଯେଉଁମାନେ ଦେଖିଛନ୍ତି ଆଉ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଏଇଠୁ ଇନ୍ସପାୟାର ହେଇକି ଆପଣ ଦେଖିପାରିବେ। ଏଇଆ ଥିଲା ଛୋଟିଆ ଛୋଟିଆ ଜିନିଷ। ବେସିକାଲି ମୁଁ ରିଭିଲ୍ କରିନାହିଁ, ବେଶୀ କଲେ ତ ପ୍ରୋବ୍ଲେମ୍ ଜାଣିଛନ୍ତି। ଷ୍ଟୋରି କହିଦେଲେ ଆପଣମାନେ କାହିଁକି ଯିବେ ଦେଖିବାକୁ?
ତୋ ଦେହଟା ସାରା ପୁନେଇ ଝରା ତୁ ହାଉଲେ ବଢ଼େଇନେ ମୁଁ ପାଆନ୍ତିନି।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।